ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ହିନ୍ଦୁ ସନାତନ ଧର୍ମର ମହାନ ପରମ୍ପରାରେ ଅନେକ କଥା କୁହାଯାଏ, ଶୁଣାଯାଏ, ଶିଖିବାକୁ ମଧ୍ୟ ମିଳେ। ଆମ ରାମାୟଣ, ଆମ ମହାଭାରତ, ଆମର ଅଷ୍ଟାଦଶ ପୁରାଣରେ ଥିବା ଚରିତ୍ରମାନେ ଆମକୁ ଶିଖେଇ ଦିଅନ୍ତି ଯେ ଜୀବନ କେମିତି ହେବା ଦରକାର, ଜୀବନର ସୂତ୍ର କେମିତି ହେବା ଦରକାର, ଜୀବନରେ କେମିତି ଜୀଇଁବା ଦରକାର। ଯିଏ ରାମାୟଣ ପଢ଼ିନି ସେ କେମିତି ବୁଝିବ ଯେ ଗୋଟେ ବାପା ତା ପୁଅ ପ୍ରତି କର୍ତ୍ତବ୍ୟ କ'ଣ ହେବା ଦରକାର? ଜଣେ ଭାଇ କେମିତି ବୁଝିବ ଯେ ତା ଭାଇର ଭାଇ ପ୍ରତି ସ୍ନେହ ସମ୍ପର୍କର ଭାବ କେମିତି ହେବା ଦରକାର? ଜଣେ ସ୍ତ୍ରୀ କେମିତି ବୁଝିବ ଯେ ରାଜମହଲ ବି ଲୋଡ଼ା ଏବଂ ଜଙ୍ଗଲ ମୂଲ ବି ଲୋଡ଼ା, ମୂଲକ ବି ଲୋଡ଼ା ତା ପାଇଁ, ଯଦି ସ୍ୱାମୀ ଜଙ୍ଗଲ ଯାତ୍ରୀ ହେଉଛନ୍ତି? ରାମାୟଣ ଶିଖେଇ ଦିଏ ଜୀବନର ଚିତ୍ର। ଯେ ମହାଭାରତ ପଢ଼ିଛି ସେ ଜାଣିଛି ଯେ ଗୋଟିଏ ପଡ଼ା ପାଇଁ, ଗୋଟେ ଛୋଟିଆ ଭୂଖଣ୍ଡ ପାଇଁ ନଦେଲା ବୋଲି କେମିତି ନିମିଷକେ ଧ୍ୱଂସ ହେଇଯାଏ ସମଗ୍ର ପରିବାର ଏବଂ ରକ୍ତର ନଦୀ ଭସେ, ରକ୍ତ ନଦୀ ସନ୍ତରଣ କରେ ଦୁର୍ଯ୍ୟୋଧନ। ଅତଃ ଜୀବନକୁ ବୁଝିବାକୁ ହେଲେ ଧର୍ମକୁ ବୁଝିବାକୁ ହେବ। ଆମେ ଯେଉଁ ହାତରେ ଆମ ଛୁଆକୁ, ଆମ ପରବର୍ତ୍ତୀ ପିଢ଼ିକୁ ଆଧୁନିକତାର ସ୍ୱାଦ ଚଖଉଛେ, ଯଦି ସେଇ ହାତରେ ମିଥୋଲୋଜି, ପୌରାଣିକ ତତ୍ତ୍ୱ, ପୌରାଣିକ ଜୀବନଚର୍ଯ୍ୟାକୁ ତାକୁ ବୁଝେଇବା ଏବଂ ପୁରାଣର ଚରିତ୍ରମାନଙ୍କୁ ଆଣି ତା ପାଖରେ ରଖିବା, ତେବେ ସେ ଜୀବନ କ'ଣ ବୁଝିଯିବ। ପୂର୍ବ ପିଢ଼ି ଆଉ ବର୍ତ୍ତମାନ ପିଢ଼ି ଭିତରେ ଟିକେ ଟିକେ ବଦଳିବାର ଲାଗିଛି ଜୀବନ ସଙ୍ଗୀତ। ସେତେବେଳେ ଆଈ ମା, ଜେଜେବାପା, ଜେଜେମା ରାମଙ୍କ କଥା, ସୀତାଙ୍କ କଥା, ଭରତଙ୍କ କଥା, ରାବଣର କଥା, ହନୁମାନଙ୍କ ଦିବ୍ୟ କଥା ଶୁଣେଇ ଶୁଣେଇ ଜୀବନକୁ ଗଢ଼ୁଥିଲେ। କିନ୍ତୁ ଆମେ ଏବେ ସେସବୁଠୁ ଧୀରେ ଧୀରେ ଦୂରେଇ ଯାଇ ଆମ ପରବର୍ତ୍ତୀ ପିଢ଼ିକୁ ସଂସ୍କାର ବଦଳରେ, ସଂସ୍କାରିତ କଳ ବଦଳରେ ଆଧୁନିକର ଦ୍ୱାହି ଦେଇ ତା ଜୀବନଶୈଳୀକୁ ବଦଳେଇ ଚାଲିଛେ। ଅତଃ କେଉଁଠି ନା କେଉଁଠି ଆବଶ୍ୟକ ଅଛି ପୁଣି ଥରେ ସେ ପ୍ରାଚୀନ ପରମ୍ପରାକୁ ଫେରିବା ପାଇଁ। ଏବେ ପଞ୍ଜିକା। 31 ମାର୍ଚ୍ଚ 2025 ସୋମବାର, ଶୁକ୍ଳପକ୍ଷ ଦ୍ୱିତୀୟ, ଦିବା 9ଟା 12 ପରେ ତୃତୀୟ ଭୋଗ ହେବେ। ବାର ସୋମବାର, ନକ୍ଷତ୍ର ଅଶ୍ୱିନୀ, ଦିବା 1ଟା 46 ମିନିଟ୍ ପର୍ଯ୍ୟନ୍ତ, ପରେ ଦ୍ୱିଜା। ଆଜି ଚନ୍ଦ୍ରମା ମେଷରାଶିର ଅହୋରାତ୍ର ଅବସ୍ଥାନ କରିବେ। ସୂର୍ଯ୍ୟୋଦୟର ସମୟ 5ଟା 40, ସୂର୍ଯ୍ୟାସ୍ତର ସମୟ 5ଟା 59। ଘାତ ତିଥି ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 9ଟା 12 ପର୍ଯ୍ୟନ୍ତ, ପରେ ସିଂହ ଧନୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତଚନ୍ଦ୍ର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ନାସ୍ତି ଦିବା 1ଟା 46 ପର୍ଯ୍ୟନ୍ତ, ପରେ ଧନୁରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚୌଗ ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 1ଟା 47 ପର୍ଯ୍ୟନ୍ତ, ପରେ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତକରଣ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 9ଟା 12 ପର୍ଯ୍ୟନ୍ତ, ପରେ ତୁଳା ଏବଂ ଧନୁରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ମାସ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ଭୋର 4ଟା 4 ମିନିଟ୍ରୁ ଭୋର 4ଟା 52 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 25 ମିନିଟ୍ରୁ ଦିବା 12ଟା 13 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 47 ମିନିଟ୍ରୁ ସନ୍ଧ୍ୟା 6ଟା 11 ମିନିଟ୍। ଅଶୁଭ ସମୟର କଥା ଯଦି କହୁଛେ, ତେବେ ରାହୁକାଳ ପ୍ରାତଃ 7ଟା 12 ମିନିଟ୍ରୁ ପ୍ରାତଃ 8ଟା 44 ମିନିଟ୍। ଗୁଳିକା କାଳ ଦିବା 1ଟା 22 ମିନିଟ୍ରୁ ଦିବା 2ଟା 54 ମିନିଟ୍। ଯମଘଣ୍ଟ କାଳ ଦିବା 10ଟା 17 ମିନିଟ୍ରୁ ଦିବା 11ଟା 49 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Nine of Pentacles, the Fool, King of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ। ଆତ୍ମବିଶ୍ୱାସ ବୃଦ୍ଧି ହେବ। ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଟି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଡିସିପ୍ଲିନ୍ ଲାଇଫ୍ ଭିତରେ ଆପଣ ଜୀବନ ଜିଇଁବେ। ପ୍ରତିଟି ଇନଭେଷ୍ଟମେଣ୍ଟର ବଢ଼ିଆ ରିଟର୍ଣ୍ଣ ଆପଣଙ୍କୁ ମିଳିବ। କିଛି ଡିଫିକଲ୍ଟ ଟାସ୍କ, କିଛି ଜଟିଳତା ଜୀବନରେ ବି ଦେଖାଯିବ। ଫିଜିକାଲି, ଫିନାନ୍ସିଆଲି, ମାନେ ଆର୍ଥିକ ସ୍ତରରେ ଆଉ ବ୍ୟକ୍ତିଗତ ସ୍ତରରେ ଆପଣ ବ୍ଲେସିଂ ଡେ ବା ଆଶୀର୍ବାଦାତ୍ମକ ଦିନଟି ଆଜି ପାଇବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ସିମ୍ପଲ୍ ଷ୍ଟେପ୍ସ ଆପଣ ନେବେ ଏବଂ ସେଥିରେ ଆପଣ ସଫଳତା ହାସଲ କରିବେ। ନିହାତି ଭାବରେ ଆଜିର ଦିନରେ ଆପଣଙ୍କ ପ୍ରତିଟି ଆବଶ୍ୟକତା ଈଶ୍ୱର ପୂର୍ଣ୍ଣ କରିବେ। ସୁଖ ଦାମ୍ପତ୍ୟ ଜୀବନର ଚିତ୍ରଟି ଅଙ୍କାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ରହିବ, କିନ୍ତୁ ନେଉଥିବା ପ୍ରତିଟି ନିଷ୍ପତ୍ତି ଅନୁଭବ ସିଦ୍ଧ ନିଅନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରିବେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି The Hermit, the Hangman, the Tower। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଜର ଆତ୍ମବିଶ୍ୱାସ ଭରା ଦିନଟିଏ ପାଇବେ। ଅନ୍ଧାର ସରିଗଲା ପରେ ଆଲୋକର ଚୌହଦି ଭିତରେ ନିଜ ଜୀବନକୁ ଆପଣ ଆବିଷ୍କାର କରି ନିଜକୁ ସୌଭାଗ୍ୟାନ୍ୱିତ ମନେ କରିବେ। ତେବେ କିଛି ଗୋଟେ ଖବର ଯାହା ଆପଣଙ୍କୁ ବିଚଳିତ କରିପାରେ। ଆଜିର ଦିନରେ ଆପଣ ଆଉ କାହା ସମ୍ପର୍କରେ ଭଲ କଥା ଚିନ୍ତା କରୁଥିଲା ବେଳେ କିଛି କଥା, କିଛି ପ୍ରସଙ୍ଗ ଯାହା ଆପଣଙ୍କୁ ବିଚଳିତ ବି କରିପାରେ। ଆମେ କହିପାରିବା ଯେ ଆଜିର ଦିନ ଆପଣଙ୍କୁ କିଛି ପରିମାଣରେ ଧାର୍ମିକ ଜୀବନଚର୍ଯ୍ୟା ଆଡ଼କୁ ବାଟ କଢ଼େଇ ନେବ। ଆଜିର ଦିନରେ ଆପଣ କିଛି ରିସ୍କ ନେବେନି, ନିଜ ସିକ୍ରେସିକୁ କାହା ଆଗରେ ବ୍ୟକ୍ତ କରିବେନି। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ହେବା ଦରକାର, ଯଦି ଆପଣ ନିଜକୁ, ନିଜ କାମକୁ ଶ୍ରଦ୍ଧା ଓ ବିଶ୍ୱାସ ରଖୁଛନ୍ତି। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, The High Priestess, Two of Wands, Eight of Swords। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ କିଛି ନୂଆ ଆରମ୍ଭ ଆପଣଙ୍କ ଦ୍ୱାରା ହେଇପାରେ, କିଛି ନୂଆ କାମ ଆପଣଙ୍କ ଦ୍ୱାରା ସମ୍ଭବ ହେଇପାରେ। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣ ଜୀବନ ଜୀଇଁବାର ସୂତ୍ରଟିଏ ପାଇବେ। ଆଜିର ଦିନରେ ଆପଣଙ୍କ ପ୍ରତିଟି ନିଷ୍ପତ୍ତି ଆପଣଙ୍କ ପାଇଁ ଭାରି ସୁହାଇବ। କୌଣସି କନଫ୍ଲିକ୍ଟରେ ପଶିବେ ନାହିଁ। ଆଜି ଆପଣଙ୍କୁ କେହି ଯଦି ଡୋମିନେଟ୍ କରିବାକୁ ଚେଷ୍ଟା କରୁଛି, ସେଇଥିରୁ ଆପଣ ବାହାରିବାକୁ ଚେଷ୍ଟା କରିବେ। ନିଜର ଚଏସ୍, ନିଜର ଇଚ୍ଛାକୁ ଆପଣ ବ୍ୟକ୍ତ କରନ୍ତୁ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଗୋଟେ ଉତ୍ତମ ବୁଝାମଣା ସହିତ ଜୀବନକୁ ଗଢ଼ନ୍ତୁ। ଆପଣ ସକ୍ସେସ୍ ହେବେ, ନିଶ୍ଚିତ ଭାବରେ ସଫଳ ହେବେ। ଆଜିର ଦିନ ଆପଣଙ୍କ ପାଇଁ ସଫଳତା ଆଡ଼କୁ ବାଟ କଢ଼େଇ ନେବ। ଆଜିର ଦିନରେ ଆପଣ ନିଜ କର୍ମକୁ ଗୁରୁତ୍ୱ ଦିଅନ୍ତୁ, କର୍ମକୁ ଫୋକସ୍ ରଖନ୍ତୁ। ଗୋଟିଏ କାମ କରିସାରିଲା ପରେ ଆଉ ଗୋଟିଏ କାମରେ ହାତ ଦିଅନ୍ତୁ। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବେ। Five of Pentacles, Ace of Pentacles, King of Swords। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ସ୍ୱାସ୍ଥ୍ୟ ଆଜି ଆପଣଙ୍କର ଭାରି ବଢ଼ିଆ ରହିବ। ଆଜି କିଛି ପ୍ରାପ୍ତି ହେବ। ନବ୍ୟ ନୂତନ ଚିନ୍ତା ଚେତନାରେ ଜୀବନ ଉନ୍ମୁଖ ହେବ। ଆଜି କିଛି ନୂଆ ସୁଯୋଗ ଆପଣଙ୍କୁ ମିଳିବ। କିଛି ଭଲ କଥା ଆପଣ ରିସିଭ୍ କରିପାରନ୍ତି, ଯେଉଁ କଥାର କାମନା ଆପଣ କରୁଥିଲେ। ଆପଣ ଆଜି ଦୂରଯାତ୍ରା କରିପାରନ୍ତି। ଆଜିର ଦିନରେ ଆମେ କହିପାରିବା ଯେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଟି ଆପଣ ପାଇବେ। କିଛି ସଫଳତା ଆପଣଙ୍କୁ ମିଳିବ। ଇନକମ୍ ବହୁତ ବେଶୀ ବଢ଼ିବ। ପ୍ରତିଟି ଆବଶ୍ୟକତା ପୂର୍ଣ୍ଣ ହେବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ପରଫେକ୍ଟ ଟାଇମ୍ରେ ପରଫେକ୍ଟ ଡିସିସନ୍ ନେଲା ଭଳିଆ ଦିନଟିଏ ହେବ। ଦାମ୍ପତ୍ୟ ଜୀବନରେ ସୁଖ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣଟିଏ ଦେଖାଦେବ। କିଛି ନୂଆ କାମ କରିବାର ସଂକଳ୍ପବଦ୍ଧ ହେବେ। ଆଜି କିଛି ନୂଆ ଘରକରଣା ଜିନିଷ ଆପଣ କିଣିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବ, ସୁଖମୟ ହେବ, ସୌଭାଗ୍ୟମୟ ହେବ। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି The Wheel of Fortune, the Lovers, the Chariot। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜର ମନର ମଣିଷ ସହିତ ଅନେକ ସୁସମୟ କଟେଇବାର ସୁଯୋଗ ପାଇବେ। ଆଜି ଆପଣ ସୌଭାଗ୍ୟଶାଳୀ ହେବେ। ଗୋଟେ ସୁନ୍ଦର କର୍ମ ଆଡ଼କୁ ଆପଣ ନିଜ ଜୀବନକୁ ବାଟ କଢ଼େଇ ନେବେ। ଦ ଚାରିଅଟ୍ ଏଇ କଥା କହନ୍ତି ଯେ ଆପଣ ସମ୍ପର୍କରେ ହାର ମାନିବେନି। ସମ୍ପର୍କର ଚୌହଦି ଆପଣଙ୍କ ପାଇଁ ଆନନ୍ଦମୟ ରହିବ। କିନ୍ତୁ ଆଜିର ଦିନରେ ଆପଣ ଯେଉଁ କାମ ନିଜେ କରିପାରିବେ, ସେଇ କଥା ପ୍ରତି ଶ୍ରଦ୍ଧା ରଖନ୍ତୁ। ବାକି ଆଜିର ଦିନରେ ଆପଣ ଆଉ ଯାହାକୁ ଯେଉଁ କାମ ପାଇଁ ବିଶ୍ୱାସ କରିବେ, ସେ କାମ ଆପଣଙ୍କ ପାଇଁ ଏତେ ବେଶୀ ସହଜ ଆଉ ସରଳ ହେବନି। କାରଣ କିଛି ଲୋକ କଥା ଦେଇ କଥା ରଖିବେନି। କିଛି ଲୋକ ଆପଣଙ୍କୁ ଚିଟ୍ କରିବେ। କିଛି ଲୋକ ଆପଣଙ୍କ କାମରେ ପ୍ରତିବନ୍ଧକ ସାଜିବେ। କିଛି ଲୋକଙ୍କ ପାଇଁ ଆପଣଙ୍କ କାମ ବର୍ବାଦ ହେଇଯିବାର ସମ୍ଭାବନା ଅଛି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। The High Priestess, Eight of Cups, Four of Swords। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ମନ ହୃଦୟକୁ ପବିତ୍ର କଲା ଭଳି କର୍ମକୁ ବି ପବିତ୍ର କରନ୍ତୁ। ଆଜିର ଦିନରେ ଚିନ୍ତାମୁକ୍ତ ଦିନଟି ହେବା ଦରକାର। ଆପଣ କଳ୍ପନା କମ୍ କରନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। କୌଣସି ଇଲ୍ୟୁଜନ୍ ଭିତରେ ନିଜକୁ ମୋଟେ ବି ଆଡ଼୍ କରନ୍ତୁନି। ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲନ୍ତୁ। ଭବିଷ୍ୟତର ସଫଳତା କ୍ଷେତ୍ରରେ ଆପଣ କାମ କରନ୍ତୁ। ନିଜେ ନିଜକୁ ଏନକରେଜ୍ କରନ୍ତୁ ଏବଂ ନିଜେ ନିଜର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟିତ ହୁଅନ୍ତୁ। ଆପଣଙ୍କ ସ୍ୱପ୍ନକୁ ସାର୍ଥକ କରନ୍ତୁ। ପର୍ସନାଲ ପାୱାର, ପର୍ସନାଲ ଭିଜନକୁ ଦୃଢ଼ କରନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ କର୍ମମୟ ହେବା ଦରକାର, ସୁଖମୟ ହେବା ଦରକାର, ସୌଭାଗ୍ୟମୟ ହେବା ଦରକାର। ଆଜିର ଦିନରେ ଆପଣ ପ୍ରତିଟି ନେଉଥିବା ପ୍ରତିଟି ନିଷ୍ପତ୍ତି ଆପଣଙ୍କ ପାଇଁ କାର୍ଯ୍ୟକାରୀ ହେବା ଦରକାର। ଶ୍ରୀ ସୂକ୍ତର ପାଠ କରିବେ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Nine of Cups, Ace of Cups, Page of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜି ଆପଣ ଆଧ୍ୟାତ୍ମିକବାଦୀ ହେବେ। କାହା ପ୍ରତି ଆପଣଙ୍କ ମନରେ ବିଶ୍ୱାସବୋଧ ବଢ଼ିବ, ଶ୍ରଦ୍ଧାବୋଧ ବଢ଼ିବ। ମନ କଥା ଖୋଲି କହିଦେବାର ସୁନ୍ଦର ଅବସର ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ। ଆର୍ଥିକ ସୁଖ ମିଳିବ, ମାନସିକ ସୁଖ ମିଳିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନ ଜିଇଁବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ। ଦୂରଯାତ୍ରା ସମ୍ଭବ ହୋଇପାରେ। ଆଜି ଆପଣ ନେଉଥିବା ନିଷ୍ପତ୍ତି ସବୁ ବେଶ ଆନନ୍ଦଦାୟକ ହେବ, ସୁଖଦାୟକ ହେବ ଆପଣଙ୍କ ପାଇଁ। ସୁନ୍ଦର କର୍ମ ପ୍ରାପ୍ତିର ଦିନଟିଏ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ପର୍ବଟିଏ। ମାନ ସମ୍ମାନ ଆପଣଙ୍କୁ ନିହାତି ଭାବେ ମିଳିବ। ଆଜିର ଦିନ ସବୁ ଆପଣଙ୍କ ପାଇଁ ସୁଖ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେବ, ସୌଭାଗ୍ୟମୟ ହେବ। ପ୍ରତିକାର, ଦହି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବିଛା ରାଶି, Eight of Pentacles, Seven of Wands, Six of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କାମ କରି ଚାଲିବେ, ସଫଳତା ବି ପାଇ ଚାଲିବେ। କେହି ଆପଣଙ୍କୁ ଆଦର କରିବେ, ସ୍ନେହ କରିବେ, ଶ୍ରଦ୍ଧା କରିବେ, ନେତୃତ୍ୱ ନେବାର ଅଧିକାର ପାଇବେ। ବିଦ୍ୟାର୍ଥୀମାନେ ନୂଆ ସୁଯୋଗ ପାଇବେ, ନିଜକୁ ପ୍ରୁଭ୍ କରିବାର ସୁଯୋଗ ପାଇବେ। ଆଜିର ଦିନ ସବୁ ଆପଣଙ୍କ ପାଇଁ କର୍ମ, ସୁଖଦ କର୍ମର କାରକ ହେବ। ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଆଜିର ଦିନରେ ଶତ୍ରୁତ୍ୱରୁ ମୁକ୍ତି ମିଳିବାର ଏକ ଅପୂର୍ବ ଦିନଟିଏ। ମାନ ସମ୍ମାନ ପ୍ରାପ୍ତିର ଗୋଟେ ଭଲ ଦିନଟିଏ। ଦୂରଯାତ୍ରା ସମ୍ଭବ ହୋଇପାରେ, ଶତ୍ରୁତ୍ୱରୁ ମୁକ୍ତି ମିଳିପାରେ, ସୌଭାଗ୍ୟମୟ ହୋଇପାରେ ଆଜିର ଦିନ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାରେ ଆପଣ ସଫଳ ହେବେ। ଜୀବନ ସୁଖମୟ ହେବ, ସୌଭାଗ୍ୟମୟ ହେବ, ସମ୍ମାନମୟ ହେବ। ଆଜିର ଦିନ ସବୁ ଆପଣଙ୍କ ପାଇଁ ସମ୍ମାନଦାୟକ ହେବ। ସୁଖଦ କର୍ମ ପ୍ରାପ୍ତିର ଦିନଟିଏ। ଭୂମାୟ ନମଃ ମନ୍ତ୍ରକୁ ଜପ କରିବେ। ଧନୁରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Nine of Wands, the Fool, Eight of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କୁ ସ୍ୱାଧୀନତା ମିଳିବ। ପ୍ରତିଟି କାମ କରିବା ପାଇଁ ଆପଣ ନିଜକୁ ଓପନ୍ କରିପାରନ୍ତି। ନିଜ ଇନୋସେନ୍ସ ଭିତରୁ ଆପଣଙ୍କୁ ବାହାରି ଆସିବାକୁ ପଡ଼ିବ। କିଛି ନୂଆ ବିଗିନିଂ, କିଛି ନୂଆ ଆରମ୍ଭ ଆପଣଙ୍କ ଦ୍ୱାରା ହେଇପାରେ, କିଛି ଫ୍ରେଶ୍ ଷ୍ଟାର୍ଟ। ଆଜିର ଦିନରେ କିଛି ଅନନୋନ୍ ଫ୍ୟାକ୍ଟ ପଛରେ ନ ଧାଇଁକି ନିଜ ଜୀବନକୁ ଆରମ୍ଭ କରିବାର ଚେଷ୍ଟା କରନ୍ତୁ। ଆଜିର ଦିନରେ ଆପଣଙ୍କର କନେକ୍ସନ୍, ଆପଣଙ୍କର ଯୋଡ଼ି ହେବାର ଦିଗଟି ଭାରି ବଢ଼ିଆ ହେବ। ଆପଣଙ୍କ ପାଇଁ ଗୋଟେ ସଫଳ କର୍ମ ଆଡ଼କୁ ଆପଣଙ୍କ ଜୀବନକୁ ବାଟ କଢ଼େଇ ନେବାକୁ ପଡ଼ିବ। ଆର୍ଥିକ ସୁଖର ଦିନଟିଏ, ମାନ ସମ୍ମାନର ଦିନଟିଏ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଆପଣଙ୍କୁ ମିଳିବ। ଆଜିର ଦିନଟି କର୍ମମୟ ହେବ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗଟିଏ ବି ମିଳିଯିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆଜି ଆପଣ ଜୀବନକୁ ଜିଇଁ ପାରନ୍ତି। ସୁନ୍ଦର କର୍ମ ଆଡ଼କୁ ଆପଣ ବାଟ କଢ଼େଇ ନେବେ ନିଜକୁ। ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। Knight of Cups, Queen of Wands, Strength। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ଗୋଟେ ବଢ଼ିଆ ଦିଗ ପ୍ରତି ଆପଣଙ୍କ ଆଟ୍ରାକ୍ସନ୍ ବଢ଼ିବ। ସାମାଜିକ ଜୀବନଚର୍ଯ୍ୟା ଭାରି ବଢ଼ିଆ ହେବ। ଅନ୍ୟମାନଙ୍କଠୁ ନିଆରା ଭାବେ ଆପଣ ପରିଗଣିତ ହେବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବ, ସମ୍ମାନଦାୟକ ରହିବ, ଆର୍ଥିକ ସୁଖକାରକ ରହିବ। କିଛି ନୂଆ ଆରମ୍ଭ ଆପଣଙ୍କ ଦ୍ୱାରା ହେଇପାରେ। କିଛି ଲୋକଙ୍କ ସହିତ ଆପଣ ମିଶିକରି କାମ ମଧ୍ୟ କରିପାରନ୍ତି। ଆଜି ଆପଣଙ୍କ ଭିତରେ ଥିବା ଦୃଢ଼ତା ନିହାତି ଭାବେ ବହୁତ ବେଶୀ ବଢ଼ିଆ ରହିବ ଏବଂ ଆପଣଙ୍କୁ ସଫଳତା ମିଳିବ। କିଛି ବହୁତ ବେଶୀ ପ୍ରାପ୍ତିର ସୁଯୋଗ ଆପଣ ପାଇବେ। ଆଜିର ଦିନ ଦୂରଯାତ୍ରା କରିବାର ସୁଯୋଗ ଦେବ। ମାନ ସମ୍ମାନଦାୟକ ଦିନଟି ଆପଣଙ୍କ ପାଇଁ। ସୁଖଦ କର୍ମର କାରକ ଆଜିର ଦିନ। ମାନ ସମ୍ମାନର ଉଚ୍ଚାରଣ ଭିତରେ ଆଜିର ଦିନଟିକୁ ଆପଣ କାଟିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ରହିବ, ଆନନ୍ଦମୟ ରହିବ, ସୁଖମୟ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Knight of Cups, Queen of Wands, Strength। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଦୂରଯାତ୍ରା କରିପାରନ୍ତି। ସୁନ୍ଦର କର୍ମ ପ୍ରାପ୍ତି ହୋଇପାରେ। ଅସମ୍ଭବକୁ ସମ୍ଭବ କରି ଦେଖେଇବାର ଦକ୍ଷତା ଈଶ୍ୱର ଆପଣଙ୍କ ପାଖରେ ରଖିବେ। ଆପଣ ନିଜ ଲକ୍ଷ୍ୟ ପଥରେ ବହୁତ ଦୂରକୁ ଆଗେଇ ଚାଲିବେ। ଆଜି ଯେମିତି ଯେମିତି ଭାବୁଛନ୍ତି, ସେମିତି ସେମିତି ଜୀବନଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, ସମ୍ମାନଦାୟକ ରହିବ, କର୍ମଦାୟକ ରହିବ, ସୁଖଦାୟକ ରହିବ। ଆଜି ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହିଁ ହେବ। ଆଜି ଆପଣ କିଛି ନୂଆ ପ୍ରାପ୍ତି ସହିତ ଦିନକୁ ଆରମ୍ଭ କରିପାରନ୍ତି। କିଛି ଲୋକ ଆପଣଙ୍କୁ କିଛି ଗୁରୁଦାୟିତ୍ୱ ପ୍ରଦାନ କରିପାରନ୍ତି। ପାରିବାରିକ ଜୀବନରେ ଲାଗି ରହିଥିବା ଅବୁଝାମଣା ଦୂର ହେବ। ଆଜି ଆପଣଙ୍କୁ କିଛି ନୂଆ କଥା, କିଛି ନୂଆ ଜୀବନ ସହିତ ଯୋଡ଼ି ହେବାର ସୁଯୋଗ ଦେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। ମୀନ ରାଶି, card of death, the Lovers, the Hermit। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମନରେ ମଣିଷ ସହିତ ଅନେକ ସମୟ ବିତେଇବାର ସୁଯୋଗ ପାଇବେ। ଆଜି କିଛି କାଳ ଆପଣଙ୍କ ମନସ୍ତାପ ସିନା ହେବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟ ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଜିର ଦିନ ଆପଣଙ୍କ ପାଇଁ କର୍ମଦାୟକ ହେବ। ଅନେକ ପରିଶ୍ରମ ପରେ କିଛି ସୁଫଳ ଆପଣ ପାଇବାର ସୁଯୋଗ ପାଇବେ। ସୁନ୍ଦର କର୍ମ ଆଡ଼କୁ ବାଟ କଢ଼େଇ ନେବ ଆପଣଙ୍କର ଜୀବନଚର୍ଯ୍ୟା। ଆଜି ଆର୍ଥିକ ସୁଖବୋଧର ଦିନଟିଏ, ମାନ ସମ୍ମାନର ଦିନଟିଏ, ସୁନ୍ଦର କର୍ମର ଦିନଟିଏ, ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନଟିଏ। ସୁନ୍ଦର ସୁଯୋଗମାନଙ୍କୁ ପାଥେୟ କରି ଆପଣ ଜୀବନକୁ ଆଗକୁ ବଢ଼େଇ ନେବେ। ଆଜି ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଆର୍ଥିକ ଦିଗଟି ଆପଣଙ୍କର ମଜବୁତ ହେବ। ଜୀବନ ଭାରି ମିଠା ଲାଗିବ। ଆଜିର ଦିନ ସୌଭାଗ୍ୟଶାଳୀ ରହିବ ଆପଣଙ୍କ ପାଇଁ। ଦୂରଯାତ୍ରା ସମ୍ଭବ ହୋଇପାରେ। ଅନେକ ପ୍ରାପ୍ତି ସହିତ ଆପଣଙ୍କ ଜୀବନ ଭାରି ସରସ ଆଉ ସୁନ୍ଦର ହେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟ, ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ ସୁନ୍ଦର କଥାଟି ଆପଣମାନଙ୍କୁ କହୁଛି, ମନେ ରଖନ୍ତୁ। ଯେଉଁ ସମୟରେ ଶନି ଚଳନକୁ ନେଇ ଆମେ ବହୁତ ବେଶୀ ଭୀତତ୍ରସ୍ତ ଅଛି, ଆପଣଙ୍କ ଜୀବନରେ ଯଦି ଏଇ ଦୁଇଟି କଥାକୁ ଆପଣ ଆଡ଼୍ କରି ନେଉଛନ୍ତି, ତେବେ ଶନି ଚଳନର କୌଣସି ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବନି। ଆପଣ ନିହାତି ଭାବେ ଏହାକୁ କରନ୍ତୁ। କ'ଣ କରିବେ ନା, ପ୍ରତ୍ୟେକ ସୋମବାର ଦିନ ଶିବ ଦର୍ଶନ କରନ୍ତୁ। ଶିବ ଦର୍ଶନ କରିବା ସହିତ ଏମ୍ଟି ଷ୍ଟୋମାଚରେ ଶିବ ଦର୍ଶନ କରନ୍ତୁ। ବୃଷଭଙ୍କ ଗାଧୁଆ ପାଣି ଟିକେ ମୁଣ୍ଡରେ ସିଞ୍ଚି ଦିଅନ୍ତୁ। ଆପଣଙ୍କୁ ଶନିଙ୍କର କୁପ୍ରଭାବରେ କୌଣସି ରୋଗ ଦୁଃଖ ଛୁଇଁବନି। ଯଦି ଆପଣଙ୍କ ପାଖରେ ଫିନାନ୍ସିଆଲର ଭୟ ଅଛି, ଆର୍ଥିକ ଦିଗକୁ ନେଇ ଭୟ ଅଛି, ତେବେ ପ୍ରତ୍ୟେକ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ଆପଣ ଧଳା ଫୁଲ ଅର୍ପଣ କରନ୍ତୁ। ଯଦି ଆପଣଙ୍କୁ ଶତ୍ରୁର ଭୟ ଅଛି ଶନିଙ୍କ ପାଇଁ, ତେବେ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଦର୍ଶନ କରନ୍ତୁ, ହନୁମାନଙ୍କୁ ତୁଳସୀ ଦିଅନ୍ତୁ। ଏତିକି ଦିନଚର୍ଯ୍ୟା ଭିତରେ ଯଦି ଆପଣ ରହୁଛନ୍ତି, ତେବେ ଶନିଙ୍କର କୁପ୍ରଭାବ ଆପଣଙ୍କୁ କୌଣସି ପ୍ରକାର ଅସୁବିଧାରେ ପକାଇ ପାରିବନି। ଦିବ୍ୟ ଚିନ୍ତନ ଏ ବିଶେଷ ଉପାୟ ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ। ରହୁଛି, ନମସ୍କାର।